ଚାଲନ୍ତୁ ଗାଇଜ୍, ଦେଖିବେ ଏଠି ଆମର ମାଲିକ କେମିତି ଦେଖନ୍ତୁ ଗୁଚ୍ଛ ମୋଡ଼ୁଛନ୍ତି। ଏଇ ସବୁ ଗୁଚ୍ଛ ମାଲିକ ପୁରା ବହୁତ ସୁନ୍ଦର ଭାବରେ ଗୁଚ୍ଛକୁ ମୋଡ଼ିଥାନ୍ତି। ଇଏ ଗୋଟିଏ ଛୋଟ ମିନି ଗ୍ରାଉଣ୍ଡ ଥିଲା। କେମିତି ବିଡ଼ା ବାନ୍ଧୁଛନ୍ତି ଆମ ଦର୍ଶନକୁ ଟିକେ ଶିଖାଅ।
ତୁମେ ଟିକେ ଶିଖ।
ମୁଁ କେମିତି ଶିଖେଇ ପାରିବି? ଭାତ ଖାଇବା ପାଇଁ ଆସିଗଲୁ। ଇଏ ଦେଖନ୍ତୁ ଶୁଖିଲା ଭାତ, ଇଏ ମାଲିକ ଖାଉଛନ୍ତି। ଇଏ ତାଙ୍କର ତରକାରୀ ଦେଖନ୍ତୁ। ଇଏ ତରକାରୀ କିଛି ମିଶା ହେଇଛି?
ସୋୟାବିନ୍।
ଆଉ ସେଗୁଡ଼ାରେ?
ଶାଗ ଆଉ କୋବି।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶନ, ମୁଁ ଶୁଭାକର, ଆପଣ ଦେଇଛନ୍ତି ଏସ୍କେ ଓଡ଼ିଆ। କାମ କରିବା ଆଜି। ବାବୁ ଯିଏ ଆମର ମାଲିକ, ସିଏ ମୋତେ ଡାକିଛନ୍ତି, ଫୋନ୍ କରିଥିଲେ ସକାଳୁ ସକାଳୁ, କହିଲେ ଆସ ଆଜି ଆମ ଯେଉଁ ବିଲରେ ଆମେ ଧାନ କାଟିଥିଲେ, ପୂର୍ବ ଭିଡ଼ିଓରେ ଦେଖିଥିବେ ଧାନ କାଟା ବିଲରେ, ସେଇଠି ଆଜି ଆମେ ବିଡ଼ା ବାନ୍ଧିବୁ। ତ ଚାଲନ୍ତୁ, ଏଚ୍ I ଡିଲକ୍ସର ସାହାରାରେ ଆମେ ଯିବା ଏବେ। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଖାଦ୍ୟ ଫାଦ୍ୟ କୌଣସି ସଂଗ୍ରହ ଆଡ଼େ ଯାଇନି, ଏଇ କେବଳ ଭିଡ଼ିଓ ଅପଲୋଡ଼ କରିମି, MB ସରିଯାଉଛି, ସେଇ ଉପରେ ପ୍ରୋବ୍ଲେମ୍ ଦେଖୁଛି। ଆଉ ଗାଇଜ୍, ଆମେ ଆସିକି ମାଲିକ ଘରେ ପହଞ୍ଚି ଯାଇଛୁ। ଇଏ ଯେତିକି ସବୁ ମୁଁ ସାମାନ ନେଇକି ଆସି ଦେଖନ୍ତୁ, ଇଏ ହେଉଛି ମୋବାଇଲ ଚାର୍ଜର, ଇଏ ତାର କେବୁଲ, ଇଏ ମାଇକ୍ ଆଣିଛି, ରେକର୍ଡ଼ ହେବ। ଡ୍ରେସ୍ ବି ଆଣିଛି ଡବଲ। ଇଏ ମାଇକ୍, ଏଥିରେ ଆମେ ରେକର୍ଡ଼ କରିବୁ, କାରଣ ସାଉଣ୍ଡ ଠିକ୍ ସେ ଆମର ଶୁଣାଯାଉନି କେତେ। ମାଲିକ ତ କିଏ ବିଲରେ କାମ କରିବେ? ଯେ ବିଲରେ ଧାନ କାଟିଥିଲେ କି?
ହଁ।
ତ ଗୁଛି ଫୁଛି ମୋଡ଼ିଛନ୍ ନାଇଁ?
ନା, ମୋଡ଼ା ହେଇନି।
ତ ଗାଇଜ୍, ଗୁଛି ମୋଡ଼ି ନାହାନ୍ତି, ମୋତେ ଡାକୁଛନ୍ତି ଦେଇକି ଗୁଛି ମୁଡ଼ା କରେଇବେ। ଦେଖୁଛନ୍ତି ଆମ ମାଲିକ କେତେ ହ୍ୟାଣ୍ଡସମ୍, ମୁଁ ବି ତାଙ୍କଠୁ କମ୍ ହ୍ୟାଣ୍ଡସମ୍। ତ ଚାଲନ୍ତୁ, ଏବେ ଯାଇକି ଟିକେ ଗୁଛି ମୁଡ଼ିବୁ। ଆଉ ଚାଲନ୍ତୁ ଗାଇଜ୍, ଦେଖିବେ ଏଠି ଆମର ମାଲିକ କେମିତି ଦେଖନ୍ତୁ ଗୁଚ୍ଛ ମୋଡ଼ୁଛନ୍ତି। ଏଇ ସବୁ ଗୁଚ୍ଛ ମାଲିକ ପୁରା ବହୁତ ସୁନ୍ଦର ଭାବରେ ଗୁଚ୍ଛକୁ ମୋଡ଼ିଥାନ୍ତି। ଆଉ ପଛରେ ଏସ୍କେ ଦେଖନ୍ତୁ, ଏସବୁ ଏଇ ଡ୍ରେସ୍କୁ ଚେଞ୍ଜ କରିବି ଆଉ ଗାମୁଛାକୁ ମୁଣ୍ଡରେ ବାନ୍ଧିବି। ବହୁତ ସୁନ୍ଦର ଭାବରେ ଗୁଚ୍ଛ ମୋଡ଼ିଛନ୍ତି। ଇଏ ଦେଖନ୍ତୁ ଗୁଚ୍ଛ। ଚାଲନ୍ତୁ ଗାଇଜ୍, ଏବେ ମାଲିକ ଆଗରେ ଯାଇଛନ୍ତି, ଦେଖନ୍ତୁ ଗୁଚ୍ଛ ମୁଡ଼ା କରେଇଲେ ମୋତେ ବି ଡାକିକିରି। ଇଏ ଦେଖନ୍ତୁ ମାଲିକ, ଇଏ ଗୋଟେ ଗୁଚ୍ଛ ଦେଇଛନ୍ତି ମୋତେ, ଆଉ ମୁଁ ବି ଏଇଠି ଗୋଟେ ଏଇଟା ମୁଡ଼ା ହେବ ସେପଟେ ଯାଇକି। ତ ଚାଲନ୍ତୁ, ଏଇପଟେ ତାଙ୍କର ରାସ୍ତା, ଏବେ ଯିବୁ। ଇଏ ହେଉଛି ଗୋଟେ ଖେଜୁରୀ ଗଛ, ତାକୁ ପରିଷ୍କାର କରିଛନ୍ତି। ଏଇଠି ଆଗରୁ ଏଇ ପଡ଼ିଆରେ ତାଙ୍କର କ୍ରିକେଟ ଖେଳ ହେଉଥିଲା, ମୁଁ ବି ଛୋଟବେଳେ ଆସିଥିଲି। ଇଏ ଦେଖନ୍ତୁ ବାବୁ, କେତେ ଛୁଆ ଖେଳିକି ବଡ଼ ହେଇଥିଲେ। ମୁଁ ବି ଆସିକି ଫାର୍ଷ୍ଟ ଟାଇମ୍ ଥରେ ଖେଳିଥିଲି, ଯେତେବେଳେ ଖେଳ ଠିକ୍ସେ ଶିଖିନଥିଲି ଭଲ ଭାବରେ ଏଇ ପଡ଼ିଆରେ। ସେତେବେଳେ ଏଇ ଏମିତି ହିଁ ପଡ଼ିଆ ଥିଲା, ଉଞ୍ଚା ଖାଲ ଢିପ। ଏଇପଟେ ତ ବଲ୍କୁ ପିଟିକି ପାରି ଦିଅନ୍ତି, ଟେକିକି ପିଟିବେ ସିଆଡ଼େ। ସେତେବେଳେ ସେ ବାଡ଼, ସେଠି ତ ବାଡ଼ ଫାଡ଼ ନାହିଁ, ଏପଟେ ବାଡ଼ ବି ଅଛି ଟିକେ। ଇଆଡ଼େ ଗଡ଼ିଆ ଥିଲା ନା ସେତେବେଳେ। ଫାଇନାଲି ଗାଇଜ୍, ଆମେ ଆଜିକି ମାଲିକ ସହିତ ତାଙ୍କ ବିଲକୁ ପହଞ୍ଚି ଯାଇଛେ। ତ ଏଇଠି ଆମେ ଏବେ ବିଡ଼ା ବାନ୍ଧିବୁ ମାଲିକ ସହିତ।
ଏଇଟା ଦେଖାଯାଉନି ନା?
ବର୍ତ୍ତମାନ ଗାଇଜ୍ 11:01 ହେଲା। ତ ଚାଲନ୍ତୁ, ଏବେ ଆମେ କାମ କରିବୁ। ଏବେ ଦେଖନ୍ତୁ ଗାଇଜ୍, କେମିତି ବିଡ଼ା ବାନ୍ଧା ହେଇଛି। ଏତିକି ଏତିକି ଛୋଟ ଛୋଟ ବିଡ଼ା ସବୁ ବାନ୍ଧା ହେଇଛି। ଏସବୁ ମେସିନରେ ପିଟା ହେବା ପାଇଁ ବିଡ଼ା କାଟିଛନ୍ତି। ମାଲିକ ସେଠି ଦେଖନ୍ତୁ ବାନ୍ଧୁଛନ୍ତି। ଏଇ ଲାଇନ୍ ଏବେ ମୁଁ ବାନ୍ଧିକି ଯିବି ଏଇପଟରୁ। ଇଏ ଦେଖନ୍ତୁ ମାଲିକ କେମିତି ବାନ୍ଧୁଛନ୍ତି, ଦେଖି ନିଅନ୍ତୁ କେମିତି ବିଡ଼ା ବାନ୍ଧୁଛନ୍ତି। ଆମ ଦର୍ଶନକୁ ଟିକେ ଶିଖାଅ।
ତୁମେ ଟିକେ ଶିଖ।
ମୁଁ କେମିତି ଶିଖେଇ ପାରିବି ଗାଇଜ୍? ମୋତେ କହୁଛନ୍ତି ମାଲିକ ଶିଖିବା ପାଇଁ, କିନ୍ତୁ ମୁଁ ଯେହେତୁ ଏବେ ବାନ୍ଧିବି ତ ଭିଡ଼ିଓ ବନେଇ ପାରିବିନି। ତ ଦେଖନ୍ତୁ କେମିତି ମାଲିକ ବାନ୍ଧୁଛନ୍ତି, ଚାଲନ୍ତୁ ଦେଖିବା। କେମିତି ଗଛକୁ ପକେଇଛନ୍ତି। ଚପଲ କ'ଣ ପାଇଁ ମାରିକି ଆସୁଛନ୍ତି?
ଚାଲି ହଉନି।
କ'ଣ ପାଇଁ ଚାଲି ହଉନି?
ଜିଆକୁଡ଼ା ମାଟି ବାହାରିଛି।
ତ ଗାଇଜ୍, ଇଏ ଦେଖନ୍ତୁ ଏଇ ସବୁ ଯେଉଁ ମାଟିକା,
ଏଇବାରେ ଚାଲି ହବନି।
ଏଇ ମାଟିରେ ନ ଚାଲିବା ପାଇଁ ପାଦରେ ଚାଲିଲା ବେଳକୁ ଆଙ୍ଗୁଳି ବଥା କରୁଛି, ସେଥିପାଇଁ ମାଲିକ ଚପଲ ପିନ୍ଧିକି ଆସନ୍ତି ଆଉ ମୋତେ ବି ପିନ୍ଧିକି ଆଣିଛନ୍ତି। ମୁଁ ବି ପିନ୍ଧିକି ଆସିକି ଦେଖନ୍ତୁ ଚପଲ, ଧାନ ବିଲରେ ଚପଲ ମାଡ଼ିକି ଆସିଛି। ଆମେ କ'ଣ କରିପାରିବା? ଦେଖନ୍ତୁ କେମିତି ମାଲିକ ଗୁଡ଼େଇ ଗୁଡ଼େଇ ଆଣୁଛନ୍ତି।
ଦେଖନ୍ତୁ, ମାଲିକ କେମିତି ଗୁଡ଼ି ଆଣିକି ରଖୁଛନ୍ତି, ଆହୁରି ନା ଗୁଡ଼େଇବେ। ଏତିକି ବିଲ ଅଛି ନା ଆହୁରି ବିଲ ବାନ୍ଧିବେ?
ହଁ, ଏଇଟା।
ଏଇପଟେ।
ସେପାରରେ ଅଛି ଧାନ ସେପାରରେ।
ଗୋଟେ ନା ଦୁଇଟା?
ଏଇ ଏକ ବଡ଼ ବିଲଟା ହବ।
ଏଇ ଦୁଇଟା ବିଲ ଏତିକି?
ହଁ, ସେତକ ବଡ଼ ଗୋଟେ।
ତ ଗାଈ, ଆହୁରି ବିଲ ଅଛି। ଇଏ ଏବେ ଦେଖନ୍ତୁ କେମିତି ଗଛ ମୁଡ଼ିବେ ମାଲିକ। ଇଏ ଦେଖନ୍ତୁ କେମିତି ମୁଡ଼ା ହେଉଛି ଏଇଠି। ଦୁଇଥର ମୁଡ଼ି ଦେଉଛନ୍ତି, ଦେଇକି ଗୋଡ଼େଇ ଦିଆହେଉଛି। ବିଡ଼ା ବାନ୍ଧିକି ପଳେଇ ଆଇଲୁ ଗାଈ। ଯେବେ 1:44 ହେଇଗଲା ଆଉ ମାଲିକ ସହିତ, ମାଲିକ ଆଗରେ ଯାଉଛନ୍ତି, ସିଆଡ଼େ ତାଙ୍କ ବାପା ଯାଉଛନ୍ତି। ଆଜି କହିଲେ ବାବୁକୁ ଛେଞ୍ଚା ହେବ। ଆମର ଯିଏ ମାଲିକ, ତାଙ୍କ ବାପା ତାଙ୍କୁ ଛେଞ୍ଚିକି ଖତମ କରିବାର ପ୍ଲାନ୍ ଅଛି। ତ ଏବେ ଆମେ ଆସିଲୁ, ତ ଯିବୁ ଏବେ ଡିନର୍ କରିକି ତାପରେ ପୁଣି ଆସିବୁ। ଏଠି ରୋଗ ଲାଗିଛି, ଦେଖନ୍ତୁ କେମିତି ରୋଗ ଲାଗିଯାଇଛି ପୁରା। ତାଙ୍କ ବାପା ସିଆଡ଼େ ପାଟି କରୁଛନ୍ତି ବାବୁକୁ, ବାବୁ ଦେଇକି କିଛି ହେଇପାରିବନି ସେ କହୁଛନ୍ତି, ବାବୁ ଗୋଟେ ବିଡ଼ା ବାନ୍ଧି ପାରୁନି। ଇଏ ଦେଖନ୍ତୁ ଗାଇସ୍, ଏଇ ବିଲଟାକୁ ଆମେ ରୋଇବା ପାଇଁ ଆସିଥିଲେ। ଆପଣ ନିହାତି ଯଦି ଭିଡ଼ିଓ ଲଗାତାର ଦେଖୁଥିବେ, ତାହେଲେ ଦେଖିଥିବେ ଆମେ ରୁଆ ଭିଡ଼ିଓ। ଏଇ ବିଲଟା ଆମେ ରୋଇଥିଲୁ। ତ ଆଉ କିଛି ଦିନ ମଧ୍ୟରେ ପାଚିନେ ଆମେ ମାଲିକ ସହିତ କାଟିବୁ। ତ ଚାଲନ୍ତୁ, ଏବେ ଟିକେ ଆମେ ଡିନର୍ କରିକି ପଳେଇ ଆସିବୁ। ଆମେ ଭାତ ଖାଇବା ପାଇଁ ଆସିଗଲୁ। ଇଏ ଦେଖନ୍ତୁ ଶୁଖିଲା ଭାତ, ଇଏ ମାଲିକ ଖାଉଛନ୍ତି। ଇଏ ତାଙ୍କର ତରକାରୀ ଦେଖନ୍ତୁ। ଇଏ ତରକାରୀ କିଛି ମିଶା ହେଇଛି?
ସୋୟାବିନ୍।
ଆଉ ସେଗୁଡ଼ାରେ?
ଶାଗ ଆଉ କୋବି।
ତ ଏଠି ମୋର ବି ଗାଈ ଦେଖନ୍ତୁ, ଇଏ ହେଉଛି ଆମର ମିଲ୍ ମେକର୍। ଚାଲନ୍ତୁ, ଆମେ ଟିକେ ଖାଇଦେବା, ତାପରେ ବିଲକୁ ଯିବା, ସେତେବେଳେ ଆମେ ଦେଖା ହେବା। ତ ଚାଲନ୍ତୁ ଟିକେ ଖାଇଦେବା। କେମିତି ବନଉଛନ୍ତି ଦେଖନ୍ତୁ ଗାଇଜ୍, ମାଲିକ କେମିତି ଗୁଛି ମୁଡ଼ୁଛନ୍ତି। ତାଙ୍କର ନୂଆ ଟେକ୍ନିକ୍ରେ ସେମାନେ ମୁଡ଼ୁଛନ୍ତି। ଗଲେ ଖୋଲିବି, ସେ ଡବଲ ମୁଡ଼ିକି ତାକୁ ରଖିଛନ୍ତି। ନା ମୋର କ'ଣ ମାନୁଛୁ ଭାଇ?
ମୋର ସେଇ ନେଇ ଡବଲ ମାରିଦିଏ ଜାଣିନୁ।
ମୁଁ ତ ସେଇଟା କହୁଛି।
ଖୋଲି ଯାଉଛି। ମୋ ବାପା ଯେତିକ ବାନ୍ଧିଲା ସବୁ ଖୋଲି ଦେଇଥିନି।
ଇଏ ଏବେ ଦେଖନ୍ତୁ, ମୁଁ ଏସ୍କେ ଯିଏକି ମୁଁ ଆପଣଙ୍କୁ ବନ୍ଧା ଶିଖେଇବି। ମାନେ ସମାନ ସମାନ ଭାବରେ ଭାଗ କରିନେବେ ଏଥିରେ। ତାପରେ ମୁଁ ଏଇପଟେ ଆପଣ ଦେଖାଯାଉଛି କି ମୁଁ ଜାଣିନି। ତ ଦେଖନ୍ତୁ, ଏତିକି ଲେଖା ପ୍ରଥମେ ଭାଗ କରିନେବେ, ତାପରେ ଭଲ ଭାବରେ ଏଇଠି ମୁଡ଼ିକି ଘୋରେଇବେ। ତ ଆଉ ଏଇଠି ଦୁଇଟାକୁ ଯୋଡ଼ି ଦେଇକି ଏଇ ମୁଡ଼ା ଗଲା। ଆଉ ଯେତେ ବଳ ଲଗେଇ ନେବି ଖୋଲିବନି। ଯଦି ଅଧିକ ବଳ ଲଗେଇବ ଆଉ ସେଟା ଖୋଲିବନି ନା, ସେଥିରେ ମୁଁ ବି କିଛି କରିପାରିବିନି। ଇଏ ହେଉଛି ଗୁଛି। ତ ଏଠିକାର ବିଲ କାମ ସମାପ୍ତ ହେଇଗଲା ତ?
ହଁ।
ଇଆଡ଼େ ଚାହିଁକି ଟିକେ କୁହ।
ସରିଗଲା।
ସରିଗଲା।
ଆଉ ଠୁଳା ହବ ଯାହା।
କେବେ?
ପରଦିନ ଆଡ଼କୁ ଠୁଳେଇବା।
ତ ଚାଲନ୍ତୁ ଗାଇଜ, ଏଠି ତ ବିଡ଼ା ବାନ୍ଧିଆଗଲା, ଆଉ ଏବେ ଆମେ ପଳେଇବୁ। ଚାଲନ୍ତୁ ଆଉ ଚାଲନ୍ତୁ ଗାଇଜ, ଆଜିକାର ମିଶନକୁ ଏଇଠି ସମାପ୍ତ କରିବା। ତ ମାଲିକ ସହିତ ମିଶିକି ଆଜି ତାଙ୍କର 5ଟା ବିଲ ବିଡ଼ା ବାନ୍ଧି ବୁନ୍ଧାକି ପଳେଇ ଆଇଲୁ। ତାପରେ ଆଉ ବେଶୀ କିଛି କହିବା ନାହିଁ। ତ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅନ୍ କରିବେ। ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅନ୍ କଲେ ହିଁ ଯାଇକି ଆମର ଭିଡ଼ିଓ ଆପଣଙ୍କ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଲେ କି ନାହିଁ କମେଣ୍ଟ ମଧ୍ୟରେ ଜଣାନ୍ତୁ। ଜଲ୍ଦି ଜଲ୍ଦି ଭେରି ଗୁଡ଼୍, ଭେରି ନାଇସ୍ ଲେଖିକି କମେଣ୍ଟ କରନ୍ତୁ।